ବାତ୍ୟାର ଭୟ ମନରେ ନ ଲିଭୁଣୁ ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀରେ ପୁଣି ସମସ୍ତଙ୍କ ମନରେ ଗୋଟେ ଭୟ ସଞ୍ଚାର କରିଥିଲା ଏବଂ ବିଶେଷ ଭାବେ କହିପାରିବା ଗତକାଲି ରାତିରେ ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ତାକୁ ଯଦି ଆମେ ଲକ୍ଷ୍ୟ କରିବା ନିହାତି ପକ୍ଷେ କହିପାରିବା, କାହିଁକିନା ଯେତେବେଳେ ବାତ୍ୟା ସମୟରେ ଭାଙ୍ଗି ଯାଇଥିଲା ଘର ଗୁଡ଼ିକ, ତାହା ସଜାଡ଼ା ହୋଇନଥିଲା ଏବଂ ଗତକାଲି ରାତିର ଯେଉଁ ବର୍ଷା ଆହୁରି ସଙ୍ଗୀନ କରିଥିଲା। ଏବଂ ଏଇ ମୋ ସହିତ ଅଛନ୍ତି ପୁରୀ ସହର କିଛି ବାସିନ୍ଦା ଅଛନ୍ତି ଭିଆଇପି ରୋଡ଼ ଅଞ୍ଚଳରେ ଏବଂ ସେମାନେ ସିଧାସଳଖ ପ୍ରତିକ୍ରିୟା ନେବା, ଗତକାଲି ବର୍ଷା ଫଳରେ ସେମାନେ କେତେ ଭୟଭୀତ ହେଇଛନ୍ତି ଏବଂ ଘରଦ୍ୱାର ଛାଡ଼ି କିଭଳି ଭାବରେ ବାହାରକୁ ଯାଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଗତକାଲି ବର୍ଷା ହେଲା, ତା ଫଳରେ କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣମାନେ? ଘର ଛାଡ଼ି ପୁଣି ଆଉଥରେ ବାହାରକୁ ଯାଇଥିଲେ?
ଆମେ ତ ବହୁତ ଭୟ, ଟିକିଏ ସୁଧାରି ଆଇଲା ଆସିକି 2-4 ଦିନ ମନରେ ଭୁଲିଲା ଆସିକି ପୁଣି ଆହୁରି ଯେଉଁଆକୁ ସେୟା ହେଇଗଲା। ପୁଣି କାଲି ରାତିରେ ଯେଉଁ ବର୍ଷା ପବନ ଆସିଲା, ଆଉ ଆମେ କୁଆଡ଼େ ଯିବୁ ବୋଲି ବି ଭାବିପାରୁନୁ, କେତେ ଦୁଃଖରେ ରହିଛୁ।
କେତେ ଭୟଭୀତ ହେଇଯାଇଥିଲେ କାଲି?
ବହୁତ ଭୟଭୀତ, ଏତେ ବର୍ଷା ପବନ ଆମେ ଭାବିଲୁ ଆଉ ଥରେ ଆସୁଛି କି। ଘରେ ପାଣି ଫୁଲ, ପୁଣି ନଳାଟା ଅଛି ଯେ ନଳାରୁ ବି ପାଣି ଉଛୁଳିଛି, ଏତେ ଜୋରେ ହଇରାଣ।
କେତେ ଭୟଭୀତ ହେଲେ ଗତକାଲି ଯେଉଁ କାଳବୈଶାଖୀ ହେଲା? ପୂର୍ବରୁ ବାତ୍ୟା ଭୟଭୀତ ଥିଲେ ଏବଂ ଘର ମଧ୍ୟ ଅସଜଡ଼ା, ଘର ମଧ୍ୟ ସଜାଡ଼ି ନାହାନ୍ତି। ଗତକାଲି ରାତିରେ ଯେଉଁ କାଳବୈଶାଖୀ ହେଲା, କେତେ ଭୟଭୀତ ହେଇଥିଲେ?
ଆଜ୍ଞା, କାଲି ବହୁତ ଜୋରେ, ମାନେ ଏତେ ଜୋରେ ପବନ ହେଲା, ଆହୁରି ବି ବେଶୀ ଭୟ ଲାଗିଲା। ମାନେ ବହୁତ ଜୋରେ ପବନ ହେଲା, ଭାବିଲୁ ଆଉ ଥରେ ଫନି ବୋଧେ ଆସୁଛି, ତ ସେଥିପାଇଁ ବହୁତ ବି ଭୟ ଲାଗିଲା। ଲାଇନ୍ ଫାଇନ୍ ବି ପଳେଇଲା। ତାପରେ ଏତେ ଜୋରେ ବର୍ଷା ହେଲା ଯେ କୁହନ୍ତୁନି, ବହୁତ ସମସ୍ତେ ପିଲା ଛୁଆ ନେଇକି ରହିଛୁ। ଆଉ ଏଠି ବି କେତେ ଜଣ ବି ଅଛନ୍ତି, ମାନେ ଯାହାର ମାନେ କିଛି ନାହିଁ, ମାନେ ସବୁ ଆଜବେଷ୍ଟ ଉଡ଼ିଯାଇଛି। ତାପରେ ପାଲ ପକେଇକି ବି ସେମାନେ ବି ବହୁତ ହଇରାଣ ହେଇଛନ୍ତି, ବହୁତ ମାନେ
କହିପାରିବା ଯେଉଁ କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଯେଭଳି ଭୟଭୀତ ହୁଏ, ସେଇଭଳି ଭାବରେ ବାତ୍ୟା ବିପନ୍ନଙ୍କ ପାଇଁ ଗତକାଲି କାଳବୈଶାଖୀ ମଧ୍ୟ ସମସ୍ତେ ଭୟଭୀତ ହେଇଥିଲେ। ଆପଣ କେତେ ଭୟଭୀତ ଅବସ୍ଥା ଥିଲେ ଗତକାଲି?
କାଲି ବହୁତ ଡରିକି ଛାନିଆ ହେଇକି ପିଲାଙ୍କୁ ଧରିକି ପଳେଇଥିଲୁ। ଏତେ ଭୟ, ପିଲା ଛୋଟ ପିଲା, କେଉଁଠି ଧରିକି ରହିବୁ, କାହା ଘରେ କିଏ ଆମକୁ ଆଶ୍ରୟ ଦେବ? ଆମେ ବାହାରକୁ ପଳେଇ ଆଇଲୁ ଡରିକି, କିଛି ନାହିଁ, କାନ୍ଥ ବାଡ଼ା ସବୁ ପାଲ ଉଡ଼ିଗଲା।
ଏବଂ ଯେତେବେଳେ ଦେଖିଲେ ପୂର୍ବ ବାତ୍ୟାରେ ଘର ସଜାଡ଼ି ନାହାନ୍ତି, କାଲିର ପବନ ଆହୁରି କେତେ ସଙ୍ଗୀନ
ଆହୁରି ଆହୁରି ବିପରୀତ ବିପରୀତ ବହୁତ। ପିଲାମାନଙ୍କୁ ଧରିକି କୁଆଡ଼େ ଯିବୁ, କ'ଣ କରିବୁ, କେଉଁଠିକି ଯିବୁ, ଏତେ ଭୟ ଯେ କହିବା କଥା ନାହିଁ।
ନିହାତି ପକ୍ଷେ ଯେଉଁ ଆମେ ଯେଉଁ ଏ ଅଞ୍ଚଳ ଲୋକଙ୍କ ସହିତ, ଯେଉଁ ବାସିନ୍ଦାମାନଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। କେତେ ଭୟଭୀତ ଥିଲେ ଗତକାଲି କାଳବୈଶାଖୀ? ବର୍ତ୍ତମାନ ସେ ବାତ୍ୟାଠୁ ଘର ସଜାଡ଼ି ନାହାନ୍ତି, ପୁଣି କାଲି ରାତିର ବର୍ଷା, ପୁଣି ଆଗକୁ ଆର ମୌସୁମୀ ଆସୁଛି, କେମିତି କ'ଣ ଜୀବନ କାଟିବେ?
ତିନି ତିନିଟା ପିଲା ନେଇକି କୁଆଡ଼କୁ ଯିବି? ଏତେ ରାତିରେ ନେଇକି ଯିବି ବୋଲିକି ତା ଘରେ ନେଇକିନି ଗୁଞ୍ଜୁଛି ନେଇକିନି କ'ଣ କରିବି ଆଉ? ଏତେ ପିଲାରା ଭୟ କରୁଛନ୍ତି ଯେ କହିବା କଥା ନାହିଁ, ଆଉ କିଛି କହିପାରିବିନି ମୁଁ।
ନିହାତି ପକ୍ଷେ ଯେଉଁ କହିପାରିବା ଗୋଟେ ମନର କୋହ ଏବେ ମଧ୍ୟ ସମସ୍ତଙ୍କ ମନରେ ସେ ଗୋଟାଏ ଭୟଭୀତ ରହିଛି ଏବଂ କିଛି କହିବା ପାଇଁ ମଧ୍ୟ ଆମେ ଯେଉଁ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ କଥା ଦେଖନ୍ତୁ, ଆମେ କହିବା ପୂର୍ବରୁ ମଧ୍ୟ ଯେଉଁ ବାତ୍ୟାରେ ଯେଭଳି ଭାବରେ ଉଜାଡ଼ି ଯାଇଥିଲା ଏବଂ ସମସ୍ତଙ୍କର ପିଲାଙ୍କର ବହିପତ୍ର ଯେମିତି ନଷ୍ଟ ହୋଇଯାଇଥିଲା ଏବଂ ଗତକାଲି କାଳବୈଶାଖୀ ଫଳରେ ମଧ୍ୟ ବହିପତ୍ର ସବୁ ନଷ୍ଟ ହୋଇଯାଇଛି। ଏବଂ ବିଶେଷ ଭାବେ ଦେଖୁଥିଲେ ଯେଭଳି ଭାବରେ ଗୋଟେ ଯେଉଁ ଘରର କାଗଜପତ୍ର, ଯେଉଁ ଦାମୀ କାଗଜପତ୍ର କଥା କହିପାରିବା, LIC bond କଥା କହିପାରିବା, ବ୍ୟାଙ୍କ ପାସବୁକ୍ ସବୁ ଗତକାଲି ବର୍ଷାରେ ଓଦା ହୋଇଯାଇଛି, ଯାହାଫଳରେ କି ଆଜି ସେମାନେ ଖରାରେ ଶୁଖେଇଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ବୋଝ ଉପରେ ଲଳିତା ବିଡ଼ା ଯେଭଳି ଭାବରେ ରହିଛି ଏବଂ ସେଇଭଳି ଭାବରେ ଏ ଅଞ୍ଚଳରେ ଲୋକ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗତକାଲି କାଳବୈଶାଖୀ ଆହୁରି ସଙ୍ଗୀନ କରିଛି ସେମାନଙ୍କ ପାଇଁ। ଆଗକୁ ମୌସୁମୀ ଆସୁଛି, ସେମାନେ କିଭଳି ଭାବରେ ତାଙ୍କର ଜୀବନ କାଟିବେ ତାହାକୁ ନେଇ ଏବେ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସନ୍ଦେହ ଅବସ୍ଥାରେ ଅଛନ୍ତି ଯେ କିଭଳି ଭାବରେ ଘର ତୋଳି ନାହାନ୍ତି, ସରକାର ପ୍ରଶାସନ ସହାୟତା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯଦି ଆଗକୁ ମୌସୁମୀ ବର୍ଷା ଆସେ ତାହେଲେ କିଭଳି ସେମାନେ ଜୀବନ କାଟିବେ ତାହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଅଛି।